ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଆମେ ଚଲେଇ ରଖିଥିଲୁ, ଆଜି ଆଉ ଗୋଟେ ଏପିସୋଡ଼ରେ ଆମେ ପହଞ୍ଚିଛୁ। ଜଣେ ସମାଜସେବୀଙ୍କ ପାଖରେ ପହଞ୍ଚୁ, ଯିଏ ନିଜକୁ ବହୁତ ସମୟ ସମାଜ ସେବାରେ ନିଯୁକ୍ତି କରନ୍ତି, ନିୟୋଜିତ କରନ୍ତି। ସମାଜ ସେବା ଯାହାର ପେସା ହେଇଯାଇଛି, ନିଶା ଏବଂ ପେସା, ସେଇଭଳି ଜଣେ ଯୁବବନ୍ଧୁଙ୍କ ପାଖରେ ପହଞ୍ଚୁ। ସେ ହେଉଛନ୍ତି କାହ୍ନୁ ପାକଳ। କାହ୍ନୁ ପାକଳ ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ତୁରିଡ଼ିଆ ପାଖରେ ଯେଉଁ ଗଗନଧୂଳି ପଞ୍ଚାୟତ ଅଛି, ସେ ଗଗନଧୂଳି ପଞ୍ଚାୟତର ମଛଦା ବୋଲି ଏକ ଗାଁ ଅଛି, ଯେଉଁଠି ଗାନ୍ଧୀ ବିଦ୍ୟାଳୟ ଅଛି, ସିଟି ସ୍କୁଲ ଅଛି ସେଇ ଗାଁରେ। ସେଇ ଗାଁରେ ତାଙ୍କର ଜନ୍ମ। ଆମେ ତାଙ୍କ ସହିତ ଦୁଇ ପଦ ଅନ୍ତରଙ୍ଗ ଆଳାପ କରିବା ଏବଂ ସମାଜ ସେବା କ୍ଷେତ୍ରରେ ସମାଜ ସେବା କରିବା ପାଇଁ ସେ କେତେ କଷ୍ଟ ଅନୁଭବ କରୁଛନ୍ତି ଏବଂ କ'ଣ କି ପ୍ରକାର ସାହାଯ୍ୟ ସହଯୋଗ ଲୋକଙ୍କୁ ଯୋଗାଇ ଦେଉଛନ୍ତି, ସେ ବିଷୟରେ ବୁଝିବା। ଆମେ ଆଜି ତାଙ୍କ ପାଖରେ ପହଞ୍ଚୁ, ତାଙ୍କ ଘରେ ପହଞ୍ଚିଛୁ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ପ୍ରଥମତଃ ମୋର ପରିଚୟ ଦେବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ରୂପା ଥାଳିଆ ନ୍ୟୁଜ୍କୁ। ମୋ ନାଁ କାହ୍ନୁ ପାକଳ, ଜାତୀୟ ମାନବ ଅଧିକାର ସାମୁଖ୍ୟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବାଲେଶ୍ୱରରେ।
ଆପଣଙ୍କର ଜାତୀୟ ମାନବ ଅଧିକାର ଯେଉଁ ସାମୁଖ୍ୟ ରହିଛି, ଏହାର କାମ କ'ଣ, ଆମକୁ ଟିକେ ଧାରଣା ଦେବେ ଲୋକମାନଙ୍କୁ। ଆମ
ଜାତୀୟ ମାନବ ଅଧିକାର ସାମୁଖ୍ୟ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯେଉଁ କାଉନସିଲ୍ ଅଛି। ଆମେ ତ ଜଣେ ଗାଁ ମଳିମୁଣ୍ଡିଆ ଗାଁରେ ଆମେ ବସବାସ କରୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ସେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାପରେ ତାକୁ ତା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ତାହାର ଗୋଟେ ସୂତ୍ରଧାର, ତାର ଗୋଟେ ଶାଖା ମାଧ୍ୟମରେ ଆମେ କାମ କରୁଛୁ।
ଏକ ଶାଖା।
ମୋର କାମ ହେଲା ହେଉଛି ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ପୀଡ଼ିତ ହେଇକି ନିରାଶ୍ରୟ ହେଇକି ଘର ପାଖକୁ ପଳେଇ ଆସୁଛନ୍ତି, ଯେଉଁ ଜାଗାରେ ଛିଡ଼ା ହେବାକୁ ତାଙ୍କୁ ନ୍ୟାୟ ମିଳୁନାହିଁ, ସେଇ ଜାଗାରେ ଯେତେବେଳେ ସିଏ ଆମ ପାଖରେ ଆସିକି ପହଞ୍ଚନ୍ତି, ଆମେ ତାକୁ ଶତ ଚେଷ୍ଟା କରି ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଯିଏ ମୁଖ୍ୟ human rights front, national human rights ଫ୍ରଣ୍ଟର ମୁଖ୍ୟ ପରିଚାଳକ ଅଛନ୍ତି ବୀରେନ୍ଦ୍ର ଶର୍ମା, ତାଙ୍କ ଅନୁପ୍ରାଣିତ ଆମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟ କରୁ। ତାଙ୍କର ଯେଉଁ ବାଣୀ ଆଉ ତାଙ୍କର ଯେଉଁ କଥା, ତାଙ୍କ କଥାକୁ ଆମେ ଶହେ ସଲାମ କରିକି, ଶହେ ଜୁହାର କରି ଆମେ ଲୋକଙ୍କୁ ସେବା ଦେବା ପାଇଁ ଆଗେ ଯାଉଁ। ରାତି ହେଉ, ଦିନ ହେଉ, ବର୍ଷା ହେଉ, ପବନ ହେଉ, ଝଡ଼ ହେଉ, ଯାହା ହେଉ, ଆମ ପାଖରେ ଯେତେବେଳେ ଯିଏ ଆସିକି ପହଞ୍ଚିଛି ତାକୁ ସେବା ପାଇଁ ଆମେ ଦୌଡ଼ି ଯାଇଛୁ। ଆମେ ରାତି ଅନ୍ଧାର କାଳେ ବି କାହାକି ମାନିନାହୁଁ, ଯେତେବେଳେ ଯିଏ ଆସିଛି।
ମୁଁ ଦେଖିଛି ଆପଣ ଯେତେବେଳେ ଝିଅଟିଏ ନିର୍ଯାତିତ ହୋଇଥାଏ ତା ଶ୍ୱଶୁର ଘର ପାଖରୁ ଏବଂ ପୁଅଟିଏ ନିର୍ଯାତିତ ହୋଇଥାଏ ତାର ପରିବାର ପାଖରୁ, ତା ସ୍ତ୍ରୀ ଏବଂ ତା ଶ୍ୱଶୁର ଘର ତରଫରୁ, ସେତେବେଳେ ଆପଣ ଥାନାରେ ପହଞ୍ଚିଯାଆନ୍ତି ଏବଂ ସେମାନଙ୍କର ତାଙ୍କୁ ସମସ୍ୟା ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରନ୍ତି। ମୁଁ ଏ ଦେଖିଛି ଖଇରା ଥାନା ହେଉ, ଔପଦା ଥାନା ହେଉ, ସୋର ଥାନା ହେଉ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଏବଂ ସେତେବେଳେ ଆପଣଙ୍କର କାର୍ଯ୍ୟଦକ୍ଷତା ଖୁବ୍ ପ୍ରଶଂସନୀୟ, ଆପଣ ବହୁତ ସଫଳ ସେଥିରେ ସଫଳତା ପାଇଛନ୍ତି। ଆଉ ସେ ବିଷୟରେ କ'ଣ ଟିକେ ଭାଇ ଧାରଣା ଦେବେ?
ସେଇ ବିଷୟର କହିବାକୁ ଗଲେ ଆଜି ଯଦି ମୁଁ କହିବି ପୀଡ଼ିତାମାନଙ୍କ କଥା, ମୋ ପାଖକୁ ପ୍ରାୟ ଏଇସବୁ କେସ୍ ଯେଉଁମାନେ ମହିଳାମାନେ ଆଜି ବାପା ମା' ଠିକ୍ କରିକି ବାହାଘର କରିଦିଅନ୍ତି, ସେ ମହିଳା ହେଉ ବା ପୁରୁଷ ହେଉ, ସେମାନେ ପୀଡ଼ିତ ନିଶ୍ଚିତ କେଉଁ ପଟୁ ନା କେଉଁ ପଟୁ ହୁଅନ୍ତି। ବେଶୀ କରିକି ତ ମହିଳାମାନେ, ଭଉଣୀମାନେ ପୀଡ଼ିତ ରହୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଆଜିକାଲି ସମାଜରେ ଯେଉଁ ଚାଲିଛି ନିରଞ୍ଜନ ବାବୁ, ଯେଉଁ ପ୍ରକାର ସମାଜରେ ଚାଲିଛି, ଆପଣଙ୍କୁ କ'ଣ ବିସ୍ତାର ଭାବରେ କହିବି। ବେଶୀ କରିକି ମହିଳାମାନେ ମୋ ପାଖକୁ ଆସନ୍ତି ତାଙ୍କର ନ୍ୟାୟ ପାଇବା ପାଇଁ। ଆଉ ମୁଁ ଚେଷ୍ଟା କରେ ଯାଇକି ଥାନାରେ, ଖାଲି ଖଇରା ଥାନା ନୁହଁ, ଖଇରା ଥାନା ହେଉ, ସୋର ଥାନା ହେଉ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେକୌଣସି ଥାନା ହେଉ, ମୁଁ ଯାଇକି ସେ ଥାନାରେ ପହଞ୍ଚେ ଆଉ ସେ ଭଉଣୀକି ନ୍ୟାୟ ଦେବା ପାଇଁ ମୁଁ ମୋର ଶତ ଚେଷ୍ଟା କରେ। ଆଉ ମୋ କଥାକୁ ମୁଁ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବି। ମୁଁ ଯେଉଁ ଥାନାରେ ଯେଉଁଠି ଯାଇକି ନ୍ୟାୟରେ, ଅନ୍ୟାୟରେ ନୁହେଁ, ନ୍ୟାୟରେ ମୁଁ ଯାହାକୁ ଯେଉଁ IIC ପାଖକୁ ଯାଇଛି, ସେମାନେ ମୋତେ ସହଯୋଗ କରିଛନ୍ତି। ଆଉ ସେ ମହିଳାଙ୍କୁ ହେଉ, ସେ ପୁରୁଷ ହେଉ, ଯାହାକୁ ତାଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି।
ଏବେ ଆପଣ ବାସୁଦେବପୁର ଥାନାରେ ଗୋଟେ ବଡ଼ ସମସ୍ୟାକୁ ସମାଧାନ କରୁଛନ୍ତି ଏବଂ ସେ ବିଷୟରେ କ'ଣ ଟିକେ ଧାରଣା ଦେବେ?
ଆଜ୍ଞା, ସେ ବହୁତ ବଡ଼ ଘଟଣା।
ବାସୁଦେବପୁରରୁ ମୋତେ ଫୋନ୍ ଆସିଥିଲା, ନାଇକାଣୀ ଡି ଥାନା ଅନ୍ତର୍ଗତ ଗୋବିନ୍ଦପୁର, ସେଠୁ ଗୋଟେ ଖବର ଆସିଥିଲା ମା ଝିଅ 2 ଜଣ ବନ୍ଦୀ ଅଛନ୍ତି ଆଉ ତାଙ୍କୁ ଯାଇକି ଉଦ୍ଧାର କରନ୍ତୁ। ଯାହା ହଉ, ମୁଁ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ମୁଁ ଫୋନ୍ କରିଥିଲି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ, ତାଙ୍କ ସିଏ ଆସିଥିଲେ, ମୁଁ ଯାଇଥିଲି। ସେ ଝିଅ ହଉ ମା ହଉ ସିଏ ଆସିଥିଲେ, ତାଙ୍କୁ ନେଇକି ଥାନାକୁ ଯାଇଥିଲି, ନାଇକାଣ୍ଡି ଥାନାକୁ। ସେଠି ଧନ୍ୟବାଦ ଦେବି ନାଇକାଣ୍ଡିର ଆମର ଯେଉଁ ଅଫିସର ଅଛନ୍ତି, ଥାନା ଅଧିକାରୀ, ସେମାନେ ବହୁତ ରେସପେକ୍ଟ ଦେଲେ ଆଉ ବସେଇଥିଲେ। SDPO sir ଆସିଥିଲେ। ଆଉ ଯାହା ହଉ ତାଙ୍କର ଏତେ ତତ୍ପର ଆଉ ତାଙ୍କର ଯେଉଁ କାମ କରିବାର ଶୈଳୀ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ 2 ଜଣ ଏକ୍ୟୁଜ୍କୁ ସେମାନେ ଧରିଛନ୍ତି ଆଉ ସେ ଝିଅଟିକି ନ୍ୟାୟ ଦେଇଛନ୍ତି ବୋଲିକି ମୁଁ ମୋର ଯାହା ବିଶ୍ୱାସ ଆଉ ଯାହା ମୁଁ ଅନୁମାନ କରୁଛି, ସେ ପ୍ରାୟ ସେମାନେ ନ୍ୟାୟ ପାଇଛନ୍ତି।
ଆପଣ ଏଇସବୁ କାର୍ଯ୍ୟ କରିବାରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବେ ଏବଂ ସେସବୁ କ'ଣ କ'ଣ ସବୁ ସମସ୍ୟା ଅନୁଭବ ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଟିକେ?
ନିରଞ୍ଜନ ବାବୁ, କହିବି କ'ଣ ଆପଣଙ୍କୁ, ମୁଁ 2017 ପାଖରୁ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟରେ କାମ କଲୁଣି। ଓଡ଼ିଶାରେ କୋଣ ଅନୁକୋଣ ଯେତେ ଆମର 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ମୁଁ ପ୍ରାୟ ବୁଲି ସାରିଲୁଣି। ଏକା ନୁହଁ, ମୁଁ ପୁଲିସ ଯେଉଁ ଆମର ଶାସନ ଆଉ ପ୍ରଶାସନ ଦୁଇ ଜଣଙ୍କ ମୁଁ ପୁଲିସ ସାଙ୍ଗରେ ଯାଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଏଇ ଯେଉଁ ଝିଅ ଭଉଣୀମାନେ ଆମର ଅବହେଳିତ ଭଉଣୀମାନେ ଯେଉଁ 15 ବର୍ଷ 14 ବର୍ଷ ବେଳୁ ଯେଉଁ ପିଲା ନେଇକି ପଳେଇ ଯାଉଛନ୍ତି ଗୋଟେ ଗୋଟେ ପିଲାଙ୍କୁ ଭଲ ପାଇକି, ସେମାନଙ୍କ ମା ବାପା ଆସିକି ମୋ ପାଖରେ କାନ୍ଦନ୍ତି। ଆଉ ମୁଁ ଯାଇକି ସେଇ ଥାନାରେ ପହଞ୍ଚିକି ସାରଙ୍କମାନଙ୍କର ସହଯୋଗରେ, ଆମେ ତ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହଁ, ଆମେ ପୁଲିସଙ୍କ ପାଖରେ ଯେଉଁ ପୁଲିସ ଅଧିକାରୀ ଆଇନ ଅଛି ତାଙ୍କ ପାଖରେ ଯାଇକି ପହଞ୍ଚୁ। ଆଉ ସେ ଭଉଣୀଟେ ସେ ଯେଉଁ ବାପ ହୀନ ଝିଅଟେ କି ମା ହୀନ, ପିତୃହୀନ ମା ହୀନ ଯେଉଁ ଝିଅଟି ଯାଇଥାଏ, ତାଙ୍କୁ ନେଇକି ଯାହା ହଉ ଆମ କଥା ମୂଳେ ଆମେ ତାଙ୍କୁ ସାର୍ଙ୍କୁ ନ୍ୟାୟ ପ୍ରଦାନ, ସାର୍ଙ୍କ ପାଖରେ ଯାଇ ପହଞ୍ଚି ନ୍ୟାୟ ପ୍ରଦାନ କରୁ। କିନ୍ତୁ ଗୋଟେ ଦୁଃଖର କଥା, ଆପଣ ଭାବୁଥିବେ କାହ୍ନୁ ବାବୁ କାହିଁକି ହେଉଛି ଏଭଳି ସମସ୍ତଙ୍କ ପାଇଁ ଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଇ ରୂପଥାଳିଆ ନ୍ୟୁଜ୍ ମାଧ୍ୟମରେ ସମାଜକୁ ଜଣାଇ ଦେବା ପାଇଁ ଚାହୁଁଛି ଆଜ୍ଞା, ଏଇଟା ଗୋଟେ ମୋର ପେସା। ଏଇଟା ହେଉଛି ମୋର ଗୋଟେ ପେସା ହେଇଯାଇଛି। କାହିଁକି ମୁଁ ଆଜି ମୋ ପୁଅ କହୁଛି, ମୋ ଝିଅ କହୁଛି, ମୋ ସ୍ତ୍ରୀ କହୁଛି, ଲୋକଙ୍କ ପାଇଁ କାହିଁକି ଏତେ ଦରଜ? ଦେଖନ୍ତୁ, ଦୁନିଆରେ କିଛି ନାହିଁ। ଯଦି ମୁଁ କିଛି ଲୋକଙ୍କ ପାଇଁ ସେବା କରିଥିବି, ମୋତେ ଉପରବାଲା ଭଗବାନ ମୋତେ ହେଉଛି ସହାୟ ହେବେ। ଆଉ ମୁଁ ନିସ୍ୱାର୍ଥପର ଭାବରେ ଯାହାକୁ ବି ସେବା ଦେଉଛି, ନିସ୍ୱାର୍ଥପର ଭାବରେ ସେବା ଦେଉଛି। ଆଉ ଯିଏ ଯେତେବେଳେ ଡାକୁଛି, ମୁଁ କାହାକି ଆଜି ପର୍ଯ୍ୟନ୍ତ ମନା କରିନାହିଁ। ଯଦି ସେ ନ୍ୟାୟରେ ଉପଯୁକ୍ତ ନ୍ୟାୟରେ ଯଦି ଥାଇକି ସେ ମୋ ପାଖରେ ଆସିକି ଅଭିଯୋଗ କରୁଛି, ଆଜ୍ଞା ମୁଁ ପୀଡ଼ିତ, ମୁଁ ନ୍ୟାୟରେ ଅଛି, ମୋତେ ମୋ କଥା ଶୁଣାଯାଉ ନାହିଁ, ମୋତେ ହେଉଛି ଆପଣ ଯାଇକି ପ୍ରଶାସନ ପାଖରେ ଯାଇକି ପହଞ୍ଚନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ, ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚି।
ଯେଉଁ କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଉଁ ସାଧାରଣ ଲୋକଙ୍କୁ ଏଇ ଯେଉଁ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳିଛନ୍ତି କାହ୍ନୁ ଭାଇ। ଶାନ୍ତ ସରଳ ମଣିଷଟିଏ, ସବୁବେଳେ ଲୋକସେବାରେ ନିଜକୁ ନିୟୋଜିତ କରିଛନ୍ତି। ନିଜକୁ ମଧ୍ୟ ଘରେ ଶ୍ରୀମତୀଙ୍କଠୁ କଥା ଶୁଣିବାକୁ ପଡ଼େ, କାହିଁକି ଆପଣ ଏତେ ସମୟ ଦେଉଛନ୍ତି, କିନ୍ତୁ ସିଏ ଏହାକୁ ବ୍ରତ ଭାବରେ ନିଜକୁ ଭାବିଛନ୍ତି ଏବଂ ଏହା ଏକ ପେସା, ନିଶା ଏକ ପେସାରେ ପରିଣତ ହୋଇଯାଇଛି। ଆଉ ଧନ୍ୟବାଦ, ଆମେ କାହ୍ନୁ ଭାଇଙ୍କ ସହିତ ମିଶିଥିଲୁ। ଆଉ ଗୋଟେ କଥା ଭାଇ କହିବେ, ଆପଣଙ୍କର କାର୍ଯ୍ୟାଳୟ କେଉଁଠି ଅଛି? ଆପଣ ଯେଉଁ ହ୍ୟୁମାନ୍ ରାଇଟ୍ସର ଆମ ଏଇ ଅଞ୍ଚଳରେ ଯେଉଁ ଅଛି, ଏହାର କାର୍ଯ୍ୟାଳୟ କେଉଁଠି ଅଛି ଟିକେ ଧାରଣା ଦେବେ।
ନିରଞ୍ଜନ ବାବୁ, ମୁଁ ଯେତେବେଳେ ହ୍ୟୁମାନ୍ ରାଇଟ୍ସ 2017ରେ ଯେତେବେଳେ କରିଥିଲି, ସେତେବେଳେ ମୋର ଗାନ୍ଧୀ ଛକରେ, ଆମର ତୁରୁଡ଼ିଆ ପାଖରେ ଯେଉଁ ଗାନ୍ଧୀ ଛକ, ଆମ ମଛଦା ଗ୍ରାମର ଯେଉଁ ଗାନ୍ଧୀ ଛକ ଅଛି, ସେ ସିଟି ସ୍କୁଲ ଗାନ୍ଧୀ ବିଦ୍ୟାଳୟ ପାଖରେ କରିଥିଲି। ୟାସ୍ ବାତ୍ୟାରେ ସେ ଘରଟି ମୋର ଅଫିସ୍ ଘରଟି ଭାଙ୍ଗି ଯାଇଥିଲା। ଆଉ ସେ ଘରଟିକୁ ବନେଇବା ପାଇଁ ମୁଁ ବର୍ତ୍ତମାନ ପାଇଁ ସକ୍ଷମ ହେଇନାହିଁ। ମୋର ଏଠି ଅଫିସ୍ ନାହିଁ। ଡିଷ୍ଟ୍ରିକ୍ଟରେ ଆମର ଅଫିସ୍ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲେଶ୍ୱର ଉପରେ ଆମର ଅଫିସ୍ ଅଛି। ଆମର ଯେତେବେଳେ ମୁଁ ଯେକୌଣସି କେସ୍ ଗୋଟେ ଆସେ କି ମୋ ପାଖକୁ ଯିଏ ଭଉଣୀମାନେ କି ଭାଇମାନେ ଦୌଡ଼ି ଆସନ୍ତି, ମୋର କହିଲି ମୋ ଉପରେ ଯିଏ ଅଛନ୍ତି ମୋର ଅଥରିଟି, ମୁଁ ତାଙ୍କୁ ଆଗର ଏ ସମସ୍ୟା ବିଷୟରେ ସବୁ ଜଣାଏ। ତାପରେ ଯାଇକି ମୁଁ ସେ ସମସ୍ୟାକୁ ଆଗେ ତନଖନି କରେ। ଯେଉଁମାନେ ଅଭିଯୋଗ କରନ୍ତି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି, ଯାଇକି ଲୋକମାନଙ୍କର ନ୍ୟାୟ ଦେବା ପାଇଁ ଉଦ୍ୟମ କରିଛନ୍ତି।
ହଁ ଆଜ୍ଞା, ମୁଁ କହିବି ଆପଣଙ୍କୁ, ମୁଁ ମେଘାଳୟ ଯାଇଥିଲି।
ମୁଁ ଦୁର୍ଗାପୁର, ବର୍ତ୍ତମାନ ଦୁର୍ଗାପୁର ଯାଇଥିଲି, ମୁଁ ତାମିଲନାଡ଼ୁ ଯାଇଥିଲି, ମୁଁ ରାଜସ୍ଥାନ ଯାଇଛି, ମୁଁ ଦିଲ୍ଲୀ ଯାଇଛି। ଆଜ୍ଞା, ମୁଁ ପ୍ରତ୍ୟେକ ଜାଗାକୁ ଯାଇଛି। ମୁଁ
ଆପଣ ଏଇ ଯେଉଁ ଏଭଳି କାର୍ଯ୍ୟକ୍ରମରେ ଆପଣ କେତେ ଆନନ୍ଦ ଅନୁଭବ କରନ୍ତି?
ମୁଁ ଭାବୁଛି ମୁଁ ଏମିତି ଗୋଟିଏ ମଣିଷ ହେଇଯାଇଛି, ମୁଁ ଲୋକଙ୍କ ପାଇଁ ଦରଦୀ ବନ୍ଦୀ ହୋଇଯାଇଛି। ମୁଁ କାହାରି ଯଦି ଦୁଃଖ ପଡ଼େ ମୁଁ ସହିପାରେନି। ମୁଁ ଯଦି ମୋ ପାଖରେ ଆସିକି ପହଞ୍ଚିଲେ ମୁଁ ଦୌଡ଼ିଯିବି। ସେ ଠିକ୍ କରିଛି କି ଭୁଲ କରିଛି, ତା ପାଖକୁ ଯାଇକି ପହଞ୍ଚିଲା ପରେ ଲୋକମାନେ ବର୍ତ୍ତମାନ ପାଇଁ ମୋତେ କହୁଛନ୍ତି, ତୁମେ ଯେଉଁ ଲୋକଙ୍କ ପାଇଁ ଏଭଳି କରୁଛ, ତୁମକୁ କେତେବେଳେ ଲୋକ ମାରିଦେବେ। ମୁଁ କହିଲି କିଛି କଥା ନାହିଁ, ମୁଁ ଯଦି ଲୋକଙ୍କ ପାଇଁ କିଛି ଭଲ କାମ କରିକି ଯଦି ମରିଯାଏ ତାହେଲେ ମୋର କିଛି ମାନେ ଦୁଃଖ କରିବାର ନାହିଁ। ମୁଁ କିନ୍ତୁ ଲୋକଙ୍କ ପାଇଁ କରିବି, ମୋର ଗୋଟିଏ ଲକ୍ଷ୍ୟ।
ଧନ୍ୟବାଦ। ଆମେ ଏଭଳି ଏକ ଦିନରେ ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଥିଲୁ। ବନ୍ଧୁ ଆତିଥ୍ୟତାରେ ତାହାଙ୍କର ଟିକେ ହେଲେ ଊଣା ନାହିଁ। ଖାଲି ସେତିକି ନୁହେଁ, ନିଜକୁ ନିଜ ଜୀବନକୁ ଯେ ତିଳ ତିଳ କରି ସେଇ ସାଧାରଣ ଜନତାର ସେବାରେ ଲଗାଇ ଦେଇଛନ୍ତି, ସେଇ କାହ୍ନୁ ଭାଇଙ୍କ ପାଖରେ ଆମେ ପହଞ୍ଚିଥିଲୁ, କାହ୍ନୁ ପାକଳ। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ ଆପଣଙ୍କର ମନର କଥା ଏବଂ ଆପଣଙ୍କର ସେବା କଥା କହିଲେ। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ଆପଣଙ୍କୁ ଏଇଭଳି ଅସୀମ ଶକ୍ତି ଦିଅନ୍ତୁ ସେବା କରିବା ପାଇଁ, ସାଧାରଣ ଜନତାର ନିରୀହ ପୀଡ଼ିତା ମାଆମାନଙ୍କର, ପୀଡ଼ିତା ଝିଅମାନଙ୍କର, ପୀଡ଼ିତା ଭାଇମାନଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ଆଶା ଓ ଭରସା ରଖି ପୁଣି ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣ ଏମିତି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ, ଏ ଆଶା ଓ ଭରସା ରଖି ରହୁଛୁ। ଧନ୍ୟବାଦ। ରୂପାଥଳା ତରଫରୁ ପୁଣି ଆପଣଙ୍କୁ ଥରେ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ନମସ୍କାର।